ଓକେ ପିଲେ, ତ ଆଜି ଆମେ ଦେଖିବା କ'ଣ ନା ଆମର ଏକ୍ସରସାଇଜ 2.5 ଯଦି ବି କ୍ୱେଶ୍ଚିନ୍ ଅଛି, ତାକୁ ଆମେ କମ୍ପ୍ଲିଟଲି ସଲ୍ଭ କରିବା। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, a learning platform charges a fixed monthly fees. ତ ଗୋଟେ ଲର୍ଣ୍ଣିଂ ପ୍ଲାଟଫର୍ମ ରହିଲା, ସେ ଗୋଟେ ମନ୍ଥଲି ଫିସ୍ ତାର ଫିକ୍ସଡ ହେଇକି ରହିଥାଏ and an additional cost for digital learning. ଯଦି ତମେ ଆଉ ଆଡିସନାଲ ଆଉ କଷ୍ଟଟା କ'ଣ ପାଇଁ ଆଡିସନାଲ ବସେ ନା ତାର ଯୋଉ ଡିଜିଟାଲ ଲର୍ଣ୍ଣିଂ ପାଇଁ ମଡ୍ୟୁଲ ଆସେ। ସପୋଜ ମୁଁ ତମକୁ ପଢେଇଲି, ତ ତାର ଗୋଟେ ମନ୍ଥଲି ଫିସ୍ ରହିଲା ୱିଥ୍ ମୁଁ ତମକୁ କହିଲି ମୁଁ ଯାହା ସବୁ ଆସେସ୍ ୟୁଜ୍ କରୁଛି ତା ପାଇଁ ମୋତେ କଷ୍ଟ ଟିକେ ଦରକାର, ତ ତାହେଲେ ତମକୁ ଏଇଟା କ'ଣ କଲି, ମୁଁ ଆଡିସନାଲ ଚାର୍ଜ ବସେଇଲି। ତାହେଲେ student observe that when she access 10 modulo, ଯେତେବେଳେ 10 ମଡ୍ୟୁଲୋ ଆସେସ୍ କଲା, ତାହେଲେ ତାର ବିଲ୍ କେତେ ହେଲା? 400। କେତେ? 400. When she access 14 modulos, her bill 500. If the monthly bill, ତାହେଲେ ସପୋଜ ମନ୍ଥଲି ବିଲ୍ ହେଲା y, y ଟା କାହା ଉପରେ ଡିପେଣ୍ଡ ନା ଆମର ax plus b, ଆର ମାନେ x module, ତାହେଲେ ମଡ୍ୟୁଲ ହଉଛି କ'ଣ x। ତାହେଲେ ଆମେ ଜାଣିଲେ ଏଇଟା y equal to ax plus b, where y is the କ'ଣ monthly bill. Monthly bill ଟା ତମର କାହା ଉପରେ ଡିପେଣ୍ଡ କରିବ ନା ତମେ ଆସେସ୍ ମଡ୍ୟୁଲ ଉପରେ, ନମ୍ବର ଅଫ ମଡ୍ୟୁଲ ଆସେସ୍ଡ। ତାହେଲେ ଦେଖ, ଆମେ ଦେଖିବା ଏବେ ଯଦି ସେ 10 ମଡ୍ୟୁଲ ୟୁଜ କଲା, ହଁ କି ନାଇଁ? କେସ୍ 1 ଆସିଲା କ'ଣ ନା when used she accessed 10 module. 10 module ମାନେ ଏଠି x, number of module x ନେଇଛେ ନା, x ହେଲା 10। ତାହେଲେ ଆମର y equal to କେତେ ହେଇଯିବ ନା ଏଇ ଯୋଉ x ଜାଗାରେ କେତେ ପଡିଯିବ? 10 ପଡିବ। X ପରା କହିଛି ଫାର୍ଷ୍ଟ କେସ୍ ରେ ଆମେ 10 ମଡ୍ୟୁଲ ୟୁଜ କଲା, ତାହେଲେ 10a plus b, y ଟା ହଉଛି ଟୋଟାଲ କଷ୍ଟ। ତାହେଲେ ଏଠି ସେ କଷ୍ଟ କହିଛି କେତେ? 400। That means 400 equal to 10a plus b. ତ ଆମେ ଫାର୍ଷ୍ଟ ଇକ୍ୱେସନ ପାଇଗଲେ କେତେ? 10a plus b equal to 400, equation 1. କୁହ, ବୁଝିପାରିଲ ନା ବୁଝିପାରିଲନି? ତାମାନେ ସେ ଯେତେବେଳେ 10 ମଡୁଲସ୍ ଆସେସ୍ କଲା, ତାହେଲେ ତାର କଷ୍ଟ କେତେ ପଡିଲା? 400। ଓକେ ତ?
Yes, sir.
Similarly second case ରେ କଣ ଗଲା? 14 ମଡୁଲୋ। 14 ମଡୁଲୋ ମାନେ କଣ ହେଇଯିବ? କେସ୍ 2।
Sir, ଟିକେ 1 ନମ୍ବର, କେସ୍ 1 ଟା ଟିକେ ଦେଖିବେ।
ନାଇଁ, ପଛରେ ଦେବି, ତମେ ବୁଝ ଫାଷ୍ଟ, ଲେଖିବା କିଛି ରିକ୍ୱାରମେଣ୍ଟ ନାହିଁ, ଫାଷ୍ଟ ବୁଝ। କେସ୍ 2, କପି ପେନ୍ ଷ୍ଟପ୍ କର, ଫାଷ୍ଟ ବୁଝ, ତାପରେ ଲେଖିବ। କେସ୍ 2 କଣ ରହିବ ନା ଦେଖ ପିଲେ, ଆମେ କେସ୍ 1 ନେଲେ x ଯେତେବେଳେ 10 ହେଲା, ତାହେଲେ y equal to 10a plus b। ଆଉ y କେତେ କଷ୍ଟ, y ହଉଛି ଟୋଟାଲ କଷ୍ଟ, ମନ୍ଥଲି କଷ୍ଟ କେତେ ପଡିଗଲା? 400। ଦେନ୍ ସେକେଣ୍ଡ କେସ୍ ରେ କେତେ ମଡ୍ୟୁଲ ଆସେସ୍ କଲା? 14। ତାହେଲେ କେସ୍ 2 ରେ ନମ୍ବର ଅଫ ମଡ୍ୟୁଲ x ନେଇଛେ, ତ x ର ଭ୍ୟାଲୁ ଏଠି କେତେ ହେଇଗଲା? 14। ତାହେଲେ y ର କଷ୍ଟ କେତେ ହେଇଗଲା ଏଠି ନା 500। ତ ଆମେ ଜେନେରାଲ ଫର୍ମ କେତେ ଜାଣିଲେ ନା ଆମର y equal to ax plus b, that means y ଜାଗାରେ ଆମେ ପକେଇଦବା କେତେ? 500 equal to ax means 14x plus b। ତାହେଲେ ଆମେ ସେକେଣ୍ଡ ଇକ୍ୱେସନ ବି ପାଇଗଲେ।
Sorry, 14x ନୁହଁ, 14a plus b equal to 500, equation 2। ତାହେଲେ ଫାର୍ଷ୍ଟ ଇକ୍ୱେସନ ରହିଲା ଆମର 10a plus b equal to 400, second ରହିଲା କେତେ? 14a plus 5 equal to 500। ତାହେଲେ ଏବେ କଣ କରିବା? ଆମର କାହାର ଭ୍ୟାଲୁ ଦରକାର? A ଆଉ b ର। Then substitute the value of equation 1 and 2, we get, ଆମେ କଣ ପାଇବା ପିଲେ? ସବଟ୍ରାକ୍ଟ କରିଦବା ଦିଟାକୁ। ତ ତାହେଲେ ଦେଖ କେତେ ଅଛି। ଫାର୍ଷ୍ଟ ଇକ୍ୱେସନ ହେଲା କେତେ? ଫାର୍ଷ୍ଟ ଇକ୍ୱେସନ ହେଲା 10a plus b, 10a plus b, then minus ଏପଟେ କେତେ? ଆରେ କୁହ। 14a plus b, okay. ସେପଟେ ସେମିତି ଦେଖ, ଇକ୍ୱେସନ 1 RHS ର ଭ୍ୟାଲୁ ହେଲା 400, ମାଇନସ୍ ଏଠି ରହିଲା 500। ତାହେଲେ ଏବେ ଦେଖ, ଆକୁ ସଲ୍ଭ କରିବା। 10a plus b minus 14a, then ଏଠି ସେମିତି ମାଇନସ୍ ପ୍ଲସ୍ ହେଇଯିବ minus b equal to 400 minus 500 କେତେ ହେଇଯିବ ନା ଆମର ମାଇନସ୍ 100।
Minus 100.
ତାହେଲେ ଏଠି ଆମର minus b plus b cancel ହେଇଗଲା, 10a minus 14a ହେଇଗଲା minus 4a equal to minus 100। ଆଉ ମାଇନସ୍ କୁ ମାଇନସ୍ କ୍ୟାନସଲ୍ ହେଇଗଲା, ଏ ର ଭ୍ୟାଲୁ କେତେ ହେଲା ନା ଆମର 100 by 4, that means କେତେ? 25। ତ ତାହେଲେ ଏ ର ଭ୍ୟାଲୁ କେତେ ପାଇଗଲେ?
25.
25। ଏବେ ପୁଟ୍ କରିଦେବା ଇକ୍ୱେସନ, ଯୋଉ ଇକ୍ୱେସନ ହଉ, putting the value of a in equation 1, a in equation 1। ତାହେଲେ ଆମେ ଇକ୍ୱେସନ 1 କେତେ ପାଇଛେ ନା ଆମର 10a plus b equal to 400, 10a plus b equal to 400। ତାହେଲେ 10a, that means 10 into 25, plus b କୁ b ରହିଲା, equal to 400। ତାହେଲେ ହେଲା 250 plus b equal to 400। ତାହେଲେ b କେତେ ହେଇଯିବ? ପ୍ଲସ୍ ଟା ଏପଟେ ଗଲେ ମାଇନସ୍, ସବଟ୍ରାକ୍ଟ କରିଦେବା, ଭ୍ୟାଲୁ ହେଇଗଲା କେତେ? 150। ତାହେଲେ ଆମେ ପାଇଗଲେ ଏବେ ଏ ର ଭ୍ୟାଲୁ 25 ଆଉ ବି ର ଭ୍ୟାଲୁ କେତେ? 150। ତ ଏ ତ ଥିଲା ଆମର ଫାଇଣ୍ଡ କହିଥିଲା ସେ ଏ ଆଉ ବି ର ଭ୍ୟାଲୁ ବାହାର କର। ତ ମୁଁ ଟାଇମ୍ ଦେବି ଲେଖିବାକୁ, ଏବେ ଲେଖନି, ବୁଝ ଏବେ ଖାଲି। ଲେଖିଦେଲେ କ'ଣ ହବ? କୁହ, ବୁଝିଗଲ କି? 1 number clear?
Yes, sir. Yes, sir.
ତାହେଲେ ଆମେ କେସ୍ ଦିଟା କେସ୍ରୁ ଦିଟା ଇକ୍ୱେସନ ବାହାରିଲା। କେସ୍ 1 ହେଉଛି ଯେତେବେଳେ 10 ମଡୁଲୋ ଆସେସ୍ କଲା ସେତେବେଳେ 400, ଆମେ ମଡୁଲୋକୁ ନେଲେ ଏକ୍ସ, ନମ୍ବର ଅଫ ମଡୁଲୋ, ଆଉ ୱାଇ କି ନେଲେ କ'ଣ? ମନ୍ଥଲି କଷ୍ଟ। ତାହେଲେ ଯେତେବେଳେ ଆମର ଏକ୍ସଟା ଇନକ୍ରିଜ ହବ, ଆସେସଟା ଇନକ୍ରିଜ ହବ, ମନ୍ଥଲି ବି ଫିସ୍ଟା ଇନକ୍ରିଜ ହବ। ତ ତାହେଲେ 10 ମଡୁଲୋ ଥିଲା ବୋଲେ 400, ଏଠି କେତେ? 1400 ମଡୁଲୋ, କେସ୍ 2ରେ 14 ମଡୁଲୋ ରହିଲା, ସେଥିପାଇଁ 500 ହେଇଗଲା କଷ୍ଟ। ଓକେ, ତାହେଲେ ଏବେ 1 ନମ୍ବର କମ୍ପ୍ଲିଟ୍ ହେଲା। 2ଟା ହେଉଛି ସେ ସେମ୍ ଟୁ ସେମ୍ କ୍ୱେଶ୍ଚିନ୍। ଦେଖ କ'ଣ କହିଛି, a gym charge a fixed month fee. ଆମେ ଜିମ୍କୁ ଯିବା, ତାର ମନ୍ଥଲି ଫିସ୍ ଗୋଟେ ଫିକ୍ସଡ ରହେ, ଆଉ ଆଡିସନାଲ କଷ୍ଟ କେତେବେଳେ ବସେ? Per hour for using badminton court. A student using the gym observe that when he used badminton, ଯେତେବେଳେ ସେ ବ୍ୟାଡମିଣ୍ଟନ କୋର୍ଟ ୟୁଜ କଲା for 10 hours, କେତେ hours use କଲା? 10 hours। ତାର ବିଲ୍ ଆସିଲା 800। ବଟ୍ when ଯେତେବେଳେ ସେ 15 hours use କଲା, ତାର କଷ୍ଟ କେତେ ଆସିଲା? 1100। ଅବଭିୟସଲି ଇନକ୍ରିଜ ହବ, 10 ଆୱାରରେ 800 ଆସିଲା, ତ ଯେତେବେଳେ ସେ 15 ଆୱାର ୟୁଜ କଲା, ଆହୁରି ମୋର ଦେନ୍ 5 ଆୱାର ହଁ କି ନାଇଁ, ତାହେଲେ ଅବଭିୟସଲି କଷ୍ଟ ବି ଇନକ୍ରିଜ କରିବ। ତାହେଲେ ସେ କହିଲା ଲାଷ୍ଟକୁ ଦେଖ, ମନ୍ଥଲି ଫିସ୍ ହେଲା y, y equal to x plus b, monthly ହେଲା y, ଦେନ୍ ଆୱାରକୁ ନେଲେ କ'ଣ x। ତାହେଲେ ଏଠି ଆମର y କ'ଣ ମିଳିଗଲା? ମନ୍ଥଲି ଫି। ଆଉ x କେତେ ହେଇଗଲା? Hours.
Hour. Total hour.
The hours use of badminton. ତାହେଲେ ଆର ଦିଟା ସେମିତି କେସ୍ ବାହାରିବ। କେସ୍ 1 ଦେଖିବା ଏବେ। କେସ୍ 1ରେ ଆମର ଆମେ ଜାଣିଲେ y equal to x plus b। ତ ଫାର୍ଷ୍ଟ କେସ୍ରେ ଆମେ କେତେ ୟୁଜ୍ କଲେ, କେତେ କଷ୍ଟ ପଡ଼ିଲା? 800। କ'ଣ ପାଇଁ 800 ପଡ଼ିଲା ନା ଆମର ଏଇ ଯୋଉ ଏକ୍ସଟା ମାନେ କ'ଣ ଆୱାର୍ସ ୟୁଜ୍ଟା 10 ଆୱାର୍ସ ଥିଲା, ପ୍ଲସ୍ ବି। ତାହେଲେ ଏଠୁ ଆମେ ପାଇଲେ କେତେ? 10a plus b equal to 800, equation 1। ବୁଝିଲ ଆରେ, ବୁଝିଲ ତ?
Yes, sir.
Similarly case 2 ଦେଖିବା। ତାହେଲେ କେସ୍ 2 ରେ କ'ଣ ରହିଲା ନା ଆମର ଏକ୍ସ ହେଇଗଲା କେତେ ଆୱାର୍ସ? 15 ଆୱାର୍ସ। ତାହେଲେ କଷ୍ଟ ବି ସେଇ ଅନୁସାରେ ଇନକ୍ରିଜ କରିଗଲା କେତେ? Y 1100। ତାହେଲେ ଆମେ ଜାଣିଛେ y equal to x plus b। ଏବେ y ର ଭ୍ୟାଲୁ କେତେ ପକେଇଦବା? 1100 equal to 15a plus b। ତାହେଲେ ଆମେ ଆଉ ଗୋଟେ ସେକେଣ୍ଡ ଇକ୍ୱେସନ ପାଇଗଲେ, 15a plus b equal to 1100, equation 2। କୁହ, ବୁଝିଲ ତ? ତାହେଲେ ଇଏ ବି ସେମିତି କ'ଣ କରିବା? ସଲ୍ଭ କରିବା। ତ ଇଏ ଯେହେତୁ ଗ୍ରେଟର ଅଛି, ଆମେ ଫାଷ୍ଟ ଇକ୍ୱେସନ 2 ରୁ ଇକ୍ୱେସନ 1 ମାଇନସ୍ କରିବା, ହଁ କି ନାହିଁ? Subtract equation 1 from equation 2. Subtract equation 1 from equation 2. Then we get କଣ ପାଇବା ପିଲେ ଦେଖ, ଫାର୍ଷ୍ଟ ଆସିବ 15a plus b କୁହ କେତେ ହବ? ମାଇନସ୍ 10 10a plus b, 10a plus b।
Minus 10a.
ସେମିତି ଦେଖ, ଇକ୍ୱେସନ 2 ର କ'ଣ ଅଛି? 1100 ମାଇନସ୍ 800। ତାହେଲେ ଏବେ ୟାକୁ ସବଟ୍ରାକ୍ଟ କରିବା, 15a plus b minus 10a minus 10b equal to, sorry, ଏଠି ପିଲେ b ଖାଲି ରହିବ, ଓନ୍ଲି b ରହିବ। ଏଠି b ଅଛି ନା, କେତେ ହବ ତାହେଲେ? 300। 15a minus 10a କେତେ ହେଇଗଲା? 5a। Then plus b minus b cancel ହେଇଗଲା, 5a ହେଇଗଲା 300। ତାହେଲେ a ର ଭ୍ୟାଲୁ କେତେ ନା 300 divide 5, that means 60। ଏବେ putting the value of a, in equation 1, then we get, ତାହେଲେ ଦେଖ ଇକ୍ୱେସନ 1 କ'ଣ ଅଛି? 10a plus b equal to 800, 10a plus b equal to 800। ତ ତାହେଲେ ଆମେ a ଜାଗାରେ 60 ପକେଇଲେ, plus b equal to 800, then 600 plus b equal to 800, b equal to 800 minus 600, that means b equal to 200। ତାହେଲେ b ର ଭ୍ୟାଲୁ ଆମେ ପାଇଗଲେ 200, then a value 60। Okay, ଆରେ ବୁଝିପାରିଲ ତ?
Yes, sir.
କ୍ୱେଶ୍ଚିନ୍ ନମ୍ବର 1 ଯେମିତି ଥିଲା, 2 ବି ସେ ସେମ୍ ଟୁ ସେମ୍ ରହିଲା। ଏବେ ଦେଖିବା ପିଲେ ଇକ୍ୱେସନ୍ ଏ କ୍ୱେଶ୍ଚିନ୍ ନମ୍ବର 3, ଲାଷ୍ଟ। ଏଇଟା ତମର ତିନିଟା କ୍ୱେଶ୍ଚିନ୍ ଅଛି, ଆମେ ଅଲରେଡ଼ି ଦୁଇଟା ସଲ୍ଭ କରିଦେଲେ, ଏଇଟା ହେଉଛି ଲାଷ୍ଟ। ସେ କହିଛି, consider the relationship between temperature measured in degree Celsius, ଟେମ୍ପରେଚରକୁ ଆମେ ଡିଗ୍ରୀ ସେଲସିୟସରେ ମେଜର କରିପାରିବା, ୱିଥ୍ ଫାରେନହାଇଟ୍ରେ ବି ମେଜର କରିପାରିବା, which is given. ସେ ଆମକୁ ଇକ୍ୱେସନ୍ ବି ଏଇଠି ଦେଇଦେଇଛି, କେତେ ନା ଆମର degree Celsius equal to A into degree Fahrenheit plus B। ସେ କହିଛି ଏଠି find the value of A and B। A ଆଉ ବି ର ଭ୍ୟାଲୁକୁ ଫାଇଣ୍ଡ କରିବା ପାଇଁ ସେ ଦେଇଛି। Then given that ice melt 0 degree, 0 degree Celsius ମାନେ ଏଇଟା କେସ୍ 2ରେ ଦେଇଦେଇଛି, କେତେ ଡିଗ୍ରୀ ସେଲସିୟସ୍ ଦେଇଦେଇଛି? 0। ଦେନ୍ 30 ଡିଗ୍ରୀ ଫାରେନହାଇଟ୍, ତାହେଲେ ଡିଗ୍ରୀ ଫାରେନହାଇଟ୍ରେ ଦେଇଦେଇଛି କେତେ? 32। ଏଇଟା କେସ୍ 1। ତାହେଲେ ଆମେ ଏବେ ଗୋଟେ ଇକ୍ୱେସନ୍ ଇଜିଲି ଫାଇଣ୍ଡ କରିପାରିବା। ସି ଡିଗ୍ରୀ ଇକ୍ୱାଲ୍ ଟୁ ଯଦି A degree F plus B according to questions, ତାହେଲେ ସି ର ଭ୍ୟାଲୁ ହେଇଗଲା 0। ଏ ଡିଗ୍ରୀ ଏଫ୍ କେତେ ହବ? ଏଫ୍ ଜାଗାରେ 32 ପକେଇ ଦିଅ, 32, 32 A plus B। ତାହେଲେ 32 A plus B equal to ଯଦି 0, ବି ର ଭ୍ୟାଲୁ କେତେ ହେଇଯିବ ନା ଆମର ମାଇନସ୍ 32 ଏ। ପ୍ଲସ୍ଟା ସେପଟେ ଗଲେ ମାଇନସ୍ ହେଇଯିବନି RHS ପଟକୁ? ଆରେ ବୁଝିଲ ନା ନାଇଁ? ସ୍ୱୟଂ ଖାଲି ଲେଖିଦେ ଖାଲି ଜଲ୍ଦି, ହେଲା?
ସାର୍।
ଲେଖିଦେ ଜଲ୍ଦି ଖାଲି।
ନାଇଁ ସାର୍, ଲେଖୁନି ଏବେ।
ବୁଝିଗଲ ଏ ପର୍ଯ୍ୟନ୍ତ?
Yes sir.
ତାହେଲେ ଆମେ ବି ର ଭ୍ୟାଲୁ ପାଇଗଲେ। ଫାର୍ଷ୍ଟ ଇକ୍ୱେସନ ଡାଇରେକ୍ଟ ବି ର ଭ୍ୟାଲୁ ପାଇନେ, ବଟ୍ ମାଇନସ୍ 32 ଏ ଲେଖିଛେ, ହଁ କି ନାଇଁ? ତ ତାହେଲେ ଦେଖ, ସେକେଣ୍ଡ ଇକ୍ୱେସନ କ'ଣ ଆସିବା ନା ଯେତେବେଳେ ଆମେ କ'ଣ କଲେ, 100 ଡିଗ୍ରୀ ସେଲସିୟସରେ ବଏଲ୍ କଲେ, water boils 100 degree Celsius। 100 degree Celsius ମାନେ ଡିଗ୍ରୀ ସେଲସିୟସ୍, ଏଇଟା ଇକ୍ୱେସନ 1 ଦେଇଦେବା, କେତେ ହେଇଗଲା? 100। ଦେନ୍ 200 ଡିଗ୍ରୀ ଫାରେନହାଇଟ୍, ତାହେଲେ ଏଫ୍ ଦେଇଦେବା, ଡିଗ୍ରୀ ଏଫ୍ କେତେ ହେଇଗଲା? 212। ଏଇ ଇକ୍ୱେସନରେ ପକେଇବା, degree Celsius equal to A degree Fahrenheit plus B। ତାହେଲେ ଡିଗ୍ରୀ ସେଲସିୟସ୍ ଆମର କେତେ ହବ ନା 100 equal to A into 212 plus B। ତାହେଲେ ଆମେ 212 A plus B equal to 100 ପାଇଲେ, ଇକ୍ୱେସନ୍ 2। ଦେଖ, ତାହେଲେ ମୁଁ ଏଠି ଲେଖିଦେଉଛି ଏଗେନ୍, ବି କେତେ ପାଇଲେ ନା ଆମର minus 32 A। The next equation ପାଇଲେ 212 plus B, 212a plus b equal to 100। ତାହେଲେ ଆମେ ଏଇ b ଜାଗାରେ କେତେ ପକେଇଦେବା? ମାଇନସ୍ 32a। ଏଠି 212a ଅଛି, ପ୍ଲସ୍ b ଜାଗାରେ ପଡ଼ିଲା ଏଇ ଭ୍ୟାଲୁଟା minus 32a equal to 100। ତାହେଲେ ଆର ଭ୍ୟାଲୁ କେତେ ହେଇଯିବ? 212a minus 32a equal to 100। Minus କର, କେତେ ହେଉଛି? 180। 180 a equal to 100। Then a କେତେ ହେଇଯିବ ପିଲେ? 100 divided by 180, 0 0 cancel ହେଇଯିବ, 2 5 ଯା 2 9 ଯା। ତାହେଲେ a ର ଭ୍ୟାଲୁ ହେଇଗଲା 5 by 9। ଓକେ। ତାହେଲେ ଏବେ କ'ଣ କରିବା? A ଯେହେତୁ ପାଇଗଲେ 5 by 9, putting the value of a in equation 1। ଏଇ 1 କାହାକୁ ନେଇଥିଲେ ଆମେ?
B equal to minus 32a, ତାହେଲେ minus 32 into 5 by 9 ତାହେଲେ କେତେ ହେଇଯିବ? ମାଇନସ୍ ମଲ୍ଟିପ୍ଲାଏ କରିଦିଅ 32 into 5 କୁ, 160 by 9। ତାକୁ ଡେସିମାଲରେ ମଲ୍ଟିପ୍ଲାଏ କରିବ, ଯେତିକି ହେଲା ଆନ୍ସର ବି। ବୁଝିଲା? ଆରେ ବୁଝିଲ ତ?
Yes, sir.
ହଉ, ରିଭାଇଜ କରିବା ଏବେ।